ମୂଲ୍ୟବାନ ସମୟରୁ ଅଳ୍ପ ସମୟ ଦେଇକି ନିଶ୍ଚିତ ଦେଖନ୍ତୁ। ସକାଳୁ ଖାଲି ପେଟରେ ଆମ୍ବ ଖାଇବା କଥା ନୁହେଁ, ଏଥିରେ ଶରୀରରେ ଗରମ ବଢ଼ିଥାଏ। ଡାଳଚିନି ବ୍ୟବହାର ବଡ଼ ବଡ଼ କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ଓଜନ କମିବାରେ ମଧ୍ୟ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ଉଷୁମ ପାଣି ସହିତ ମହୁ ମିଶାଇକି ପିଇଲେ ଡିପ୍ରେସନ୍ ଦୂର ହୋଇଥାଏ, ତା ସହିତ ଓଜନ କମ୍ ହୋଇଥାଏ। ବାଦାମର ହାଲୁଆ ବନେଇକି ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ବଦହଜମୀରୁ ବଞ୍ଚିବା ପାଇଁ ଖାଦ୍ୟକୁ ଧୀରେ ଧୀରେ ଖାଆନ୍ତୁ। ଅଙ୍ଗୁର ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଓଦା ମାଟିର ବାସ୍ନାକୁ ଶୁଙ୍ଘିଲେ ଶୁଙ୍ଘିବାର ତାକତ ବଢ଼ିଯାଇଥାଏ। ରାତି ସମୟରେ ଡାଳିମ୍ବ ଖାଇଲେ ଦିମାଗକୁ ବହୁତ ତାକତ ମିଳିଥାଏ। ପାନପତ୍ରକୁ ଫୁଲା ହୋଇଥିବା ଜାଗାରେ ରଗଡ଼ିଲେ ଫୁଲା କମ୍ ହୋଇଯାଇଥାଏ। ଲଗାତାର ଗୋଟେ ଜାଗାରେ ବେଶୀ ସମୟ ପର୍ଯ୍ୟନ୍ତ ଦେଖିଲେ ନଜର କମଜୋର ହୋଇଯାଇଥାଏ। ଦ୍ୱିପ୍ରହର ସମୟରେ ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଟିକେ ଆରାମ କଲେ ସ୍ମରଣ ଶକ୍ତି ଭଲ ରହିଥାଏ। ଶୋଇକି ପଢ଼ିଲେ ଦିମାଗ କମଜୋର ହୋଇଯାଇଥାଏ। ଖଟା ଆମ୍ବ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ଛେପ ପକାଇଲେ ଶରୀରରେ ପାଣିର କମି ହୋଇଥାଏ। ପେଟର ଗ୍ୟାସ୍ ଏବଂ ବଦହଜମକୁ ଦୂର କରିବା ପାଇଁ ପୋଦିନାର ବ୍ୟବହାର କରନ୍ତୁ। ଯେଉଁ ଛୁଆ ଜଲ୍ଦି କହିବା ଆରମ୍ଭ କରିଦିଏ, ତା'ର ସ୍ମରଣ ଶକ୍ତି ତେଜ ହୋଇଥାଏ। ଗାଧୋଇ ସାରିବା ପରେ ଆପଣ କାନ ପଛରେ ତେଲ ଲଗାନ୍ତୁ, ସ୍ମରଣ ଶକ୍ତି ତେଜ ହୋଇଯିବ। ଯଦି ଆପଣଙ୍କ ଦିମାଗକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ଦହି ସହିତ ବାଦାମ ମିଶାଇକି ମଥାରେ ମାଲିସ କରନ୍ତୁ। ପାଣିକୁ ପିଇବା ସମୟରେ ପାଣିକୁ ଦେଖିକି ପିଇଲେ ନଜର ତେଜ ହେବାରେ ଲାଗିଥାଏ। ରାତିରେ ଶୋଇବା ସମୟରେ ଆଖିରେ କଳା ଲଗେଇକି ଶୋଇଲେ ଆଖିର ଆଲୋକ ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।